ଘରେ କେହି ନଥିଲା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 12 ନମ୍ବର ୱାର୍ଡ ଧରାଷ୍ଟ୍ରକ ଅଞ୍ଚଳର ମନୋରଞ୍ଜନ ପରିଡ଼ା ଜଳେଶ୍ୱର ପୌର ପରିଷଦରେ କିରାଣୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ସ୍ତ୍ରୀ ଓ ଝିଅ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଅପରାହ୍ନ 3ଟା ସମୟରେ ମନୋରଞ୍ଜନ ପରିଡ଼ା ସବୁଦିନ ପରି ଖାଇ ପିଇ ଘରର ସମସ୍ତ ଗେଟ୍ରେ ତାଲା ପକାଇ ଅଫିସକୁ ଯାଇଥିଲେ। ସନ୍ଧ୍ୟା 8ଟା ସମୟରେ ଘରକୁ ଫେରି ଦେଖିବାକୁ ପାଇଥିଲେ ଯେ କେହି ଦୁର୍ବୃତ୍ତ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଘର ଭିତରେ ପଶି ଆଲମିରାର ଲକର ଭାଙ୍ଗି ଲକରରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମନୋରଞ୍ଜନ ପରିଡ଼ା 3ଟା ବେଳକୁ ଚାବି ମାରିକି ଯାଇଥିଲି। ଆସିକି ଦେଖିଲାକୁ 7:30, 8ଟା ବେଳେ।
ଆପଣ ଘରେ ପହଞ୍ଚିଲେ କେତେବେଳେ?
8ଟା ବେଳେ।
ଘରେ କେହି ନଥିଲେ କି?
ନା, ଘରେ କେହି ନଥିଲେ।
କ'ଣ କ'ଣ ଚୋରି ହେଇଛି ଭାବୁଛନ୍ତି ଆପଣ?
ଗହଣା ସବୁ ସ୍ତ୍ରୀର, ବୋମାର, ଝିଅର।
କେତେ ଲକ୍ଷ ପାଖାପାଖି ଟଙ୍କା ହେବ ଗହଣାର ମୂଲ୍ୟ? ଆନୁମାନିକ ମୂଲ୍ୟ କେତେ ପାଖାପାଖି ହେବ?
ଆନୁମାନିକ କେତେ ହେବ?
ଆନୁମାନିକ କେତେ ମୁଁ କହିପାରିବିନି। ତାଙ୍କର କେତେ ଗହଣା ପିନ୍ଧିକି ଯାଇଛନ୍ତି, କେଟା ରଖିଦେଲେ ମୁଁ ଜାଣିପାରୁନି।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମେପ୍ ଟିଭି।